ବନ୍ଦର ନଗରୀକୁ ପ୍ରଗତି ପଥରେ ଆଗେଇ ନେବାରେ ସେମାନେ ହେଲେ ପ୍ରମୁଖ ଭୂମିକା। ହେଲେ ଏବେ ସ୍ଥାୟୀ ନିଯୁକ୍ତି ପାଇଁ ଅହରହ ସଂଗ୍ରାମ କରିବାକୁ ପଡୁଛି। ପାରାଦୀପସ୍ଥିତ ତୈଳ ବିଶୋଧନାଗାରକୁ ଭିତ୍ତି କରି ପାରାଦୀପ ହାଇଦ୍ରାବାଦ ଗ୍ୟାସ୍ ଏବଂ ପେଟ୍ରୋଲ ପାଇପଲାଇନ୍ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ତେବେ ଏହାକୁ ନେଇ ବିରୋଧ ମୁଣ୍ଡ ଟେକିଲାଣି। ନିଯୁକ୍ତି ପ୍ରତିଶ୍ରୁତି ଯେତେ ଦିନ ଯାଏ ନ ମିଳିଛି, ସେତେ ଦିନ ଯାଏ ବିରୋଧ ଜାରି ରହିବ ବୋଲି ସ୍ଥାନୀୟ ଢିଙ୍କିଆ ଗ୍ରାମ ପଞ୍ଚାୟତବାସୀ ଚେତାବନୀ ଦେଲେଣି। 2016ରେ ଲୋକାର୍ପଣ ହେଲା ପାରାଦୀପସ୍ଥିତ ତୈଳ ବିଶୋଧନାଗାର। ଏହି କମ୍ପାନୀକୁ ଭିତ୍ତି କରି ଏବେ ଆରମ୍ଭ ହେବାକୁ ଯାଉଛି ପାରାଦୀପ-ହାଇଦ୍ରାବାଦ ପାଇପଲାଇନ ପ୍ରକଳ୍ପ। ତେବେ ଏହାକୁ ନେଇ ମୁଣ୍ଡ ଟେକିଲାଣି ବିରୋଧ। ମୌଳିକ ସମସ୍ୟାର ସମାଧାନ ସହ ସ୍ଥାୟୀ ନିଯୁକ୍ତି ପ୍ରତିଶ୍ରୁତି ନ ମିଳିବା ଯାଏ ବିରୋଧ କରିବା ପାଇଁ ଅଣ୍ଟା ଭିଡ଼ିଲେଣି ଢିଙ୍କିଆ ଗ୍ରାମ ପଞ୍ଚାୟତବାସୀ। ତୈଳ ବିଶୋଧନାଗାର ପାଇଁ ପୂର୍ବରୁ ନିଜର ଚାଷ ଜମି ହରାଇଛନ୍ତି, ହେଲେ ସେମାନଙ୍କ ଦାବି ପ୍ରତି ସମସ୍ତେ ଯେମିତି ଆଖି ବୁଜି ଦେଇଛନ୍ତି। ତେଣୁ ଏଥର ନିଯୁକ୍ତି ପ୍ରତିଶ୍ରୁତିକୁ ଅପେକ୍ଷା କରିଛନ୍ତି ସମସ୍ତେ।
ଅଣ ଓଡ଼ିଆ ଲୋକମାନେ ଆସିକରି ଆଇଓସିଏଲ୍ରେ ଚାକିରି କରିଛନ୍ତି, କିନ୍ତୁ ଓଡ଼ିଆ ପିଲାଙ୍କର କିଛି ନିଯୁକ୍ତି ନାହିଁ। ତେଣୁ ଏ ଯେଉଁ ହାଇଦ୍ରାବାଦ ଆଉ ପାରାଦୀପ ପାଇପ୍ ଲାଇନ୍ ଆସିବ, ସେ ଢିଙ୍କିଆ ପଞ୍ଚାୟତର ଛାତି ଉପରେ ଯାଉଛି। ତେଣୁ ଯଦି ତାର ସୁଚିନ୍ତିତ ବ୍ୟବସ୍ଥା ନ କରାଯାଏ, ଚାକିରି ଏବଂ ସେଇ ଯେଉଁ ଜମି ହରାଉଥିବା 1752 ପରିବାରଙ୍କୁ ଆଇଓସିଏଲ୍ରେ ନିଯୁକ୍ତି ନ ଦିଆଯାଏ, କୌଣସି ହାଲତରେ ଢିଙ୍କିଆ ପଞ୍ଚାୟତର ଇଞ୍ଚିଏ ଜମି ମଧ୍ୟ ଦିଆଯିବନି।
ଆମେ ଅତୀତରେ ଆଇଓସିଏଲ୍କୁ ସମ୍ପତ୍ତି ଦେଇଛୁ, ତେଣୁ ଆମର କୌଣସି ନିଯୁକ୍ତି ସୂଚନା ସେ ଏପର୍ଯ୍ୟନ୍ତ ଦେଲେ ନାହିଁ। ତେଣୁ ପୁନର୍ବାର ଆମେ ଆଉ ସମ୍ପତ୍ତି ଦେବୁନୁ। ଆମର ସମ୍ପତ୍ତି ଦେଲେ ଆମର କୌଣସି ସ୍ୱାର୍ଥ ନାହିଁ ନା ଆମର ନିଯୁକ୍ତି ନାହିଁ, ଆମ ଛୁଆ ପିଲା କାଙ୍ଗାଳ। ତେଣୁ ଯଦି ସେ ଆମ ଜଣଙ୍କୁ ପରିବାରରୁ ନିଯୁକ୍ତି ଦେବେ, ତେବେ ଆମେ ସମ୍ପତ୍ତି ତାଙ୍କୁ ଦେବୁ।
ନା, ବିଗତ ଦିନରେ ଆମେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନରେ ଜମି ହରେଇକି ଯେଉଁ କାଙ୍ଗାଳ ହେଇଛୁ, ତେଣୁ ଆମେ କୌଣସି ପରିସ୍ଥିତିରେ ଏ ଯେଉଁ ହାଇଦ୍ରାବାଦ ପାରାଦୀପ ପାଇପ୍ ଲାଇନ୍କୁ ଆମ ପଞ୍ଚାୟତ ଦେଇ ଯିବା ପାଇଁ ଦେବୁ ନାହିଁ।
ପାରାଦୀପକୁ ପ୍ରଗତିର ମୁଖଶାଳା କୁହାଯାଏ। ଏଠି ଗଢ଼ି ଉଠିଛି ଅନେକ ଶିଳ୍ପ ସଂସ୍ଥା। ଯେଉଁମାନେ ଶିଳ୍ପ ସଂସ୍ଥା ପାଇଁ ନିଜ ଭିଟାମାଟି ଛାଡ଼ନ୍ତି, ଚାଷ ଜମି ଦିଅନ୍ତି, ତାଙ୍କୁ କିନ୍ତୁ ସମସ୍ତେ ଭୁଲିଯାଆନ୍ତି। ପାରାଦୀପ ହାଇଦ୍ରାବାଦ ପ୍ରକଳ୍ପଟି ଢିଙ୍କିଆ ପଞ୍ଚାୟତର ଅନେକ ଗାଁ ଦେଇ ଯାଉଛି। ତେଣୁ ଲୋକଙ୍କ ମୌଳିକ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ମଧ୍ୟ ଦାବି କରିଛନ୍ତି ପଞ୍ଚାୟତବାସୀ।
ଦାବି ଗୋଟେ ଦାବି ଥିଲା ତାଙ୍କର ଏମ୍ପ୍ଲୟମେଣ୍ଟ, ଯେଉଁଟାକି ଆମ ଆକ୍ଟ ଅନୁସାରେ ଏମ୍ପ୍ଲୟମେଣ୍ଟ ଆମେ ଦେଇପାରୁନାହୁଁ, କାହିଁକି ଯେହେତୁ ଏଇଟା ଲିନିୟର ପ୍ରୋଜେକ୍ଟଟା, ଏମ୍ପ୍ଲୟମେଣ୍ଟ ତ ଦେଇ ହେଇଯାଇପାରିବନି। କିଛିଟା ତାଙ୍କର ଥିଲା ଯେ ପରମାନେଣ୍ଟ ଆକ୍ୱିଜିସନ୍ ଆମେ ଲ୍ୟାଣ୍ଡ କରୁନୁ, ଖାଲି ୟୁଜର ରାଇଟ୍ସ ଆମେ ନେଉଛୁ, ବ୍ୟବହାର କରିବା ପାଇଁ ଅଧିକାରଟା। ବ୍ୟବହାର କରିଦେଲା ପରେ ସବୁ ଜମି ତାଙ୍କ ନାଁରେ ଆମେ ବାପସ କରିଦେବୁ, ଯେମିତି ଯାହାର ଥିଲା ମାଲିକାନା ତାଙ୍କର ସେମିତି ରହିଯିବ। ସେକେଣ୍ଡ ତାଙ୍କର ଜିନିଷ ଥିଲା CSR activity, ତାଙ୍କର ୱେଲଫେୟାର ଡେଭଲପମେଣ୍ଟ କିଛି, ସେସବୁ ଆମ ସ୍କୋପ୍ରେ ଅଛି, ଆମେ କରିପାରିବୁ। ତାଙ୍କୁ କୁହାହେଇଛି, ସେମାନେ ଜାଣିଛନ୍ତି ବି।
ଗୋଟେ ପଟେ ପ୍ରକଳ୍ପ ପରେ ପ୍ରକଳ୍ପ ଗଢ଼ି ଉଠୁଛି, ଅନ୍ୟପଟେ ଯେଉଁମାନଙ୍କ ପାଇଁ ଏସବୁ ସମ୍ଭବ ସେମାନଙ୍କୁ ହତଦର କରାଯାଉଛି। ହକ୍ ପାଇଁ ସେମାନଙ୍କୁ ଲଢ଼ିବାକୁ ପଡୁଛି। ପାରାଦୀପରୁ ଜ୍ଞାନଞ୍ଜୟ ମହାନ୍ତି, ନ୍ୟୁଜ୍ 7।